ଗାମୁଛା। ମୁଁ ସେତେବେଳେ ଯେତେ ଗାମୁଛା ସଂଗ୍ରହ କରିଥିଲି, ଅଧଘଣ୍ଟା ଧରି ସବୁ ଗୋଟାଏ ଗୋଟାଏ କରି ଯଦୁବାବୁଙ୍କର ମୁଣ୍ଡରେ ଛୁଆଇଲି। କିନ୍ତୁ ଯଦୁବାବୁଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ମୁଁ ବିସ୍ମିତ ହେଲି। ମୋର ଆତ୍ମୀୟ ସ୍ୱଜନ ସମସ୍ତେ ମୋ ଭଳି। ଏମାନଙ୍କ ଭିତରୁ କେହି ଜଣେ ହେଲେ ଶୁଦ୍ଧ ଚରିତ୍ରର ମଣିଷ ନୁହନ୍ତି। ନିଜର ସ୍ତ୍ରୀ ଥିବା ସତ୍ତ୍ୱେ ସମସ୍ତେ ଅନ୍ୟ ନାରୀର ସ୍ୱପ୍ନ ଦେଖନ୍ତି। ଏପରିକି ମୋର ବାପା ମଧ୍ୟ। ଭାବିବାକୁ କଷ୍ଟ ଲାଗିଲା। ପିଲାବେଳୁ ବାପାଙ୍କୁ ଏତେ ଶ୍ରଦ୍ଧା କରି ଆସୁଛି, ଅଥଚ ସିଏ ମଧ୍ୟ ବ୍ୟଭିଚାରୀ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ଘରେ ଦୁଇଟି ଝରକା। ଝରକା ଦୁଇଟି ଯାକ ରାସ୍ତା କଡ଼କୁ। ଝରକାରେ ଲୁହା ଛଡ଼ ଲଗାଯାଇଛି। ଗୋଟିଏ ଝରକାରେ ଗୋଟାଏ ରଡ଼୍ ନାହିଁ। ସେହି ଝରକାଟି ମେଲା ହୋଇଯାଇଛି। ସେଥିରେ ରଡ଼୍ ଲଗାଇବି ଲଗାଇବି ବୋଲି ଭାବି ଭାବି ଆଜି ଯାଏ ଲଗାଇ ପାରିନାହିଁ। ଫଳତଃ ସେହି ବାଟ ଦେଇ ବେଳେବେଳେ ଛୋଟ ଛୋଟ ଇଟାର ଟୁକୁଡ଼ା ଉଡ଼ି ଆସନ୍ତି। ତେବେ କେଉଁଦିନ ଲୁହାର ଖଡ଼ିକା ଉଡ଼ି ଆସିବ ସେ କଥା ଭାବିନାହିଁ। ସେଦିନ ସକାଳ ବେଳା ଅଫିସ ଯିବା ଆଗରୁ ଗୋଟେ ଲୁହାର ଖଡ଼ିକା ଯେତେବେଳେ ମୋ ମୁଣ୍ଡ ଉପରେ ଦେଇ ଘରର ଚଟାଣରେ ଛିଟିକି ପଡ଼ିଲା, ଖୁବ୍ ଆଶ୍ଚର୍ଯ୍ୟ ହେଲି। ବୁଝିପାରିଲି ନାହିଁ ଲୁହା ଖଡ଼ିକା ଉଡ଼ିକରି କେଉଁଠୁ ଆଉ କେମିତି ଆସିଲା। ଚେୟାର ଛାଡ଼ି ଝରକା ପାଖରେ ଆସି ଠିଆ ହେଲି। ଆଗରେ ଧାଡ଼ି ଧାଡ଼ି ଫ୍ଲାଟ୍ ଘର। ପ୍ରତିଟି ଫ୍ଲାଟ୍ରେ ଗୋଟିଏ କରି ବାଲକୁନି ଅଛି। ମୋର ଧାରଣା ଆଗରେ କୌଣସି ଫ୍ଲାଟ୍ରୁ ଖଡ଼ିକାଟି ଉଡ଼ି ଆସିଥିବ। କିନ୍ତୁ କେଉଁ ଫ୍ଲାଟ୍ରୁ? ମୁଁ ଫ୍ଲାଟ୍ ଗୁଡ଼ିକୁ ଚାହିଁ ରହିଲି। କେତେ ମିନିଟ୍ ପରେ ସାମ୍ନା ଫ୍ଲାଟ୍ର ବାଲକୁନିରୁ ଯଦୁବାବୁ ଆସି ଠିଆ ହେଲେ। ରାସ୍ତା ଆଡ଼କୁ ଚାହିଁ କିଛି ଖୋଜିଲେ। ଯଦୁବାବୁ ମୋର ସାଙ୍ଗ ଭଳି। ମୁଁ ଯଦୁବାବୁଙ୍କୁ ବଡ଼ ପାଟିରେ ପଚାରିଲି, କ'ଣ ଖୋଜୁଛନ୍ତି? ଯଦୁବାବୁ ହସିଦେଇ କହିଲେ, ହଁ। ମୁଁ ତାଙ୍କୁ ପଚାରିଲି, କ'ଣ? ସିଏ କହିଲେ, ଗୋଟେ ଲୁହା ଖଡ଼ିକା। ମୁଁ ଘରର ଚଟାଣ ଉପରୁ ଖଡ଼ିକାଟି ଉଠାଇ ଯଦୁବାବୁଙ୍କୁ ଦେଖାଇ ପ୍ରଶ୍ନ କଲି, ଏଇଟା କି? ଯଦୁବାବୁ କହିଲେ, ହଁ। ମୁଁ ଏଥର କହିଲି, ଆଜି ଭାଗ୍ୟ ଜୋରରୁ ବଞ୍ଚିଗଲି, ଆଉ ଟିକକେ ମୁଣ୍ଡରେ ବାଜିଥାନ୍ତା। ଯଦୁବାବୁ କହିଲେ, ମୁଁ ବି ବଞ୍ଚିଯାଇଛି। ମୁଁ ତାଙ୍କୁ କହିଲି, କଥା କ'ଣ? ସିଏ କହିଲେ, ପରେ କହିବି, ସନ୍ଧ୍ୟାବେଳେ ଘରେ ଥିବେ? ମୁଁ କହିଲି, ହଁ, ମୁଁ ଥିବି। ସନ୍ଧ୍ୟାବେଳେ ଅଫିସରୁ ଘରକୁ ଫେରି ଯଦୁବାବୁଙ୍କ ପାଇଁ ଅପେକ୍ଷା କରିବାକୁ ଲାଗିଲି। ଯଦୁବାବୁ ଆସିଲେ ନାହିଁ। ଖାଲି ସେଦିନ ନୁହେଁ, ତା ପରଦିନ ମଧ୍ୟ ଆସିଲେ ନାହିଁ। ଏପରିକି ତା ପରଦିନ ମଧ୍ୟ ନୁହେଁ। କ'ଣ ହେଲା ଯଦୁବାବୁଙ୍କର? ଯଦୁବାବୁ କ'ଣ ସହରରେ ନାହାନ୍ତି? କେଉଁ କାମରେ କୁଆଡ଼େ ଯାଇଛନ୍ତି? ଠିକ୍ କଲି ଆଉ ଦିନେ ଦୁଇ ଦିନ ଦେଖିବି, ତାପରେ ଯଦୁବାବୁଙ୍କ ଫ୍ଲାଟକୁ ଯିବି, ତାଙ୍କୁ ଖୋଜି ନେବି। ତେବେ ଖବର ନେବାକୁ ଆଉ ଡେରି ହେଲା ନାହିଁ। ତା ଆଗରୁ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ସେଦିନ ଅଫିସରୁ ଘରକୁ ଆସି ସେଇ ମାତ୍ର ଘରେ ପହଞ୍ଚି ବିଶ୍ରାମ କରୁଛି, ସେହି ସମୟରେ ଗୋଟେ କୁକୁର ଘରେ ପଶି ମୋ ଆଗରେ ଠିଆ ହେଲା। ତାପରେ ମୋତେ ଚମକାଇ ଦେଇ ମନୁଷ୍ୟ କଣ୍ଠରେ ପଚାରିଲା, ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆଖି ଖୋସି ଦେଇ ପଚାରିଲି, ଆପଣ ଯଦୁବାବୁ? ସିଏ କହିଥିଲା, ହଁ। ତେବେ ଆପଣଙ୍କର ଇଏ କି ଅବସ୍ଥା? ସିଏ କହିଲେ, ମୋ ସ୍ତ୍ରୀ ପାଇଁ। ମୁଁ ପଚାରିଲି, ସ୍ତ୍ରୀ ପାଇଁ? ସିଏ କହିଲେ, ହଁ, ମୋ ସ୍ତ୍ରୀ କାମାକ୍ଷା ଯାଇ ଡାକିନୀ ବିଦ୍ୟା ଶିଖି ଆସିଛି। ସେ ଯାହାକୁ ଖୁସି କୁକୁର ବା ବିରାଡ଼ି କରିଦେଇପାରିବ। ଏ କଥାରେ ନ ହସି ରହିପାରିଲି ନାହିଁ। ତାପରେ କହିଲି, ଆଃ, ଏସବୁ ହୁଏ ନା କ'ଣ? ଯଦୁବାବୁ ବିରକ୍ତ ହୋଇ କହିଲେ, କ'ଣ କହୁଛନ୍ତି ଆପଣ? ଆଖି ଆଗରେ ମୋତେ ଦେଖି ବିଶ୍ୱାସ କରିପାରୁନାହାନ୍ତି ଆପଣ? ମୁଁ କହିଲି, ଠିକ୍, ଅବିଶ୍ୱାସ କରିବାର କାରଣ ନାହିଁ, ତେବେ ବିଶ୍ୱାସ କରିବାକୁ ମନ ଚାହୁଁନାହିଁ। କହିଲି, କଥା ସରିତ ସାଗରରେ ଏଭଳି ବହୁ ଗଳ୍ପ ପଡ଼ିଛି। ଆଜିକାଲି ଯୁଗରେ ଏମିତି ଘଟୁଛି? ଯଦୁବାବୁ ଜୋର ଦେଇ କହିଲେ, ଘଟେ, ଘଟାଇଲେ ଘଟେ। ଆଜିର ଅନେକ ଲେଖକଙ୍କ ଗଳ୍ପରେ ଏସବୁ ବରାବର ଘଟୁଛି। ଯଦୁବାବୁ ଶିକ୍ଷିତ ଲୋକ, ଏହି କାରଣରୁ ତାଙ୍କ କଥାରେ ପ୍ରତିବାଦ କଲି ନାହିଁ। ଆଉ ପଚାରିଲି, ତେବେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କୁକୁର କରିଦେଲେ କାହିଁକି? ସିଏ କହିଲେ, ମୋ ସ୍ତ୍ରୀ ବ୍ୟଭିଚାରିଣୀ। ତାର ବ୍ୟଭିଚାରରେ ବାଧା ଦେଉଥିଲି ବୋଲି ମଝିରେ ମଝିରେ ମୋ ଉପରେ ଅସମ୍ଭବ ରାଗି ଯାଉଥାଏ। ରାଗିଯାଇ ଅଭାଷାରେ ଗାଳି କରେ, କରଚୁଲି, ଖଡ଼ିକା, ବେଲଣା କାଠି ଫୋପାଡ଼ୁଥାଏ। ତାର ମାରିବାର ପ୍ରମାଣ ତ ଆପଣ ପାଇଛନ୍ତି। ତେବେ ଏହିଭଳି ଦିନ ପରେ ଦିନ ମୋ ଉପରେ ଅତ୍ୟାଚାର କରି ମଧ୍ୟ ଶାନ୍ତି ହୋଇନାହିଁ। ଶେଷରେ ମୋତେ କୁକୁର କରିଦେଲା। ମୁଁ କେତେ ଦିନ ଧରି ଆପଣଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲି, ଆଜି ଗୋଟେ ସୁବିଧା ପାଇଁ ଚାଲି ଆସିଲି। ତାଙ୍କ କଥା ଶୁଣି ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ମୁଁ କ'ଣ କରିପାରିବି? ସିଏ କହିଲେ, ଆପଣ ଅନୁଗ୍ରହ କରି ମୋର ଗୋଟେ ଉପକାର କରନ୍ତୁ। ମୁଁ ଶୁଣି କହିଲି, କି ଉପକାର? ସିଏ କହିଲେ, ଆଜିଠାରୁ 7 ଦିନ ମଧ୍ୟରେ ଆପଣ ଜଣେ ବିବାହିତ ପୁରୁଷର ଗାମୁଛା ଆଣନ୍ତୁ, ଯେ କି ନିଜର ପତ୍ନୀ ବ୍ୟତୀତ ଅନ୍ୟ କୌଣସି ନାରୀ ବିଷୟରେ ସ୍ୱପ୍ନରେ ସୁଦ୍ଧା ଭାବିନାହିଁ।
ମୁଁ ପଚାରିଲି, ସେ ଗାମୁଛା ଦ୍ୱାରା କ'ଣ ହେବ? ସିଏ କହିଲେ, ସେହି ଗାମୁଛା ମୋ ମୁଣ୍ଡରେ ଛୁଇଁଦେଲେ ମୁଁ ପୁଣି ମଣିଷ ହୋଇଯିବି। ମୁଁ କହିଲି, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଯଦୁବାବୁ ଅତ୍ୟନ୍ତ ଅନୁନୟ ବିନୟ କରି କହିଲେ, ଚେଷ୍ଟା କରିବି କହିଲେ ଚଳିବ ନାହିଁ, ସେଇ ଗାମୁଛା ଯୋଗାଡ଼ କରିବାକୁ ହେବ। ଆଉ ମନେ ରଖିବେ, ହାତରେ ମାତ୍ର 7 ଦିନ ଅଛି। ଏହା ଭିତରେ ଯଦି ସେ ଗାମୁଛା ଯୋଗାଡ଼ ହୋଇନପାରେ, ତେବେ ମୋତେ ସାରା ଜୀବନ କୁକୁର ହୋଇ ରହିବାକୁ ହେବ। କେଉଁ ସ୍ୱାମୀ ଚରିତ୍ରବାନ ଓ କେଉଁ ସ୍ୱାମୀ ଚରିତ୍ରହୀନ ବାହାରୁ ସେ କଥା ଜାଣିବା ମୁସ୍କିଲ। କାରଣ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଖରେ ପତ୍ନୀ ପ୍ରାଣ। ଆଉ ସ୍ତ୍ରୀମାନଙ୍କ ଅଗୋଚରରେ ସ୍ୱାମୀମାନେ କ'ଣ କରନ୍ତି ତାହା ସଚରାଚର ସ୍ତ୍ରୀମାନେ ବୁଝିପାରନ୍ତି ନାହିଁ। ସବୁ ସ୍ୱାମୀଟି ମୋରି ଭଳି ସୁନ୍ଦରୀ ସ୍ତ୍ରୀଟିଏ ଦେଖିଲେ ଆକୃଷ୍ଟ ହୁଏ, ତା ସହିତ କେତେ ବାହାନାରେ ଭାବ କରିବାକୁ ଚେଷ୍ଟା କରେ। ବିବାହିତା, ଅବିବାହିତା, ବିଧବା ମାନେ ନାହିଁ। କାହିଁକି ଏମିତି ହୁଏ ଜାଣେନା। ଯେମିତି ମୋ ସ୍ତ୍ରୀ ବର୍ତ୍ତମାନ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ତାଙ୍କର ବାପଘର। ମୁଁ ଚାହୁଁଛି ସ୍ତ୍ରୀ କିଛି ଦିନ ବାପଘରେ ଥାଉ, ତାହେଲେ ମୁଁ କିଛି ଦିନ ଶାନ୍ତିରେ ରିତୁ ସହିତ ବୁଲାବୁଲି କରିପାରିବି। ରିତୁ ଆମ ଅଫିସରେ କାମ କରେ। ତାର ଆଖି ଦୁଇଟି ଭାରି ସୁନ୍ଦର। ତା ଆଖି ଦୁଇଟିକୁ ଚାହିଁଲେ ମୋ ମନଟା ଖରାପ ହୋଇଯାଏ। ମନେ ହୁଏ ରିତୁ ଯଦି ମୋ ସ୍ତ୍ରୀ ହୋଇଥାନ୍ତା ତାହେଲେ ମୁଁ କେତେ ସୁଖୀ ହୋଇଥାନ୍ତି। ତେବେ ତାହା ଆଉ ହେବାର ନାହିଁ। ଅତଏବ ରିତୁ କଥା ନ ଭାବିବା ହିଁ ଭଲ। ବର୍ତ୍ତମାନ ଯଦୁବାବୁଙ୍କ କଥା ଚିନ୍ତା କରାଯାଉ। ଭାବି ଦେଖେ ଯଦୁବାବୁଙ୍କ ପାଇଁ କାହା ପାଖକୁ ଯିବାକୁ ହେବ। ଚରିତ୍ରବାନ ସ୍ୱାମୀ ଏବେ କେଉଁଠୁ ପାଇବି? ଭାବୁ ଭାବୁ ବାପାଙ୍କ କଥା ମନେ ପଡ଼ିଲା। ମନେ ପଡ଼ିବା ମାତ୍ରେ ଉଲ୍ଲସିତ ହେଲି। ବାପାଙ୍କ ଭଳି ଚରିତ୍ରବାନ ପୁରୁଷ ମୁଁ ଜୀବନରେ ଦେଖିନାହିଁ। ସୁତରାଂ ବାପାଙ୍କ ଗାମୁଛାଟି ନିଶ୍ଚୟ ଯଦୁବାବୁଙ୍କୁ ମଣିଷ କରିଦେଇପାରିବ। ଆଉ ବାପାଙ୍କ ଗାମୁଛାରେ କାମ ନହେଲେ ଦଦେଇ ଅଛନ୍ତି, କକା ଅଛନ୍ତି, ପିଇସା ଅଛନ୍ତି, ମୋ ମଉସା ଅଛନ୍ତି, ମାମୁଁ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ମୋର ଚରିତ୍ର ଶୁଦ୍ଧ ନହେଲେ ମଧ୍ୟ ମୋ ଗୁରୁଜନମାନଙ୍କର ଚରିତ୍ର ଶୁଦ୍ଧ। ଗୁରୁଜନମାନଙ୍କ ଉପରେ ମୋର ଏବେ ବି ପ୍ରଗାଢ଼ ଶ୍ରଦ୍ଧା ଅଛି। ମୋ ବାପା ପାତ୍ର ସାହିରେ ରହନ୍ତି। ମୁଁ ପ୍ରଥମେ ବାପାଙ୍କ ପାଖକୁ ଗଲି। ବାପାଙ୍କୁ କହିଲି, ତୁମ ଗାମୁଛାଟା ଦିଅ ତ। ବାପା ଅବାକ ହୋଇ ପଚାରିଲେ, ମୋ ଗାମୁଛାରେ କାମ କ'ଣ? ମୁଁ କହିଲି, ଦରକାର ଅଛି। ସିଏ କହିଲେ, କ'ଣ ଦରକାର? ମୁଁ ତାଙ୍କୁ କହିଲି, ପରେ କହିବି। ବାପା ମୋତେ ଖୁବ୍ ଭଲ ପାଆନ୍ତି, ତେଣୁ ଆଉ କିଛି ନ ପଚାରି ସେ ତାଙ୍କ ଗାମୁଛାଟି ବାହାର କରି ମୋ ହାତରେ ଦେଇଦେଲେ। ତାପରେ ସେଇ ଏକାଭଳି ଦଦେଇ, କକା, ପିଇସା, ମୋ ମଉସା, ମାମୁଁ ଏବଂ ଆହୁରି ଅନେକଙ୍କ ଠାରୁ ଗାମୁଛା ସଂଗ୍ରହ କରିବାରେ ଲାଗିଲି। 3 ଦିନ ପରେ ଯଦୁବାବୁ ଟେର ପାଇ ମୋ ଘରେ ଆସି ପହଞ୍ଚିଲେ। ପହଞ୍ଚିଲା ମାତ୍ରେ ପଚାରିଲେ, କାମ କେତେ ଦୂର ଆଗେଇଲା? ମୁଁ କହିଲି, ବହୁତ କିଛି। ଯଦୁବାବୁ କୃତଜ୍ଞ ହୋଇ କହିଲେ, ଅସଂଖ୍ୟ ଧନ୍ୟବାଦ। ହସି କହିଲି, ଏତିକି ବେଳକୁ ଧନ୍ୟବାଦ ଦେବାର ସମୟ ହୋଇନାହିଁ। ଆଗେ ମଣିଷ ହୋଇଯାଆନ୍ତୁ, ତାପରେ ଧନ୍ୟବାଦ ଦେବେ। ଯଦୁବାବୁ ଆଉ କିଛି କହିଲେ ନାହିଁ। ମୁଁ ସେତେବେଳେ ଯେତେ ସବୁ ଗାମୁଛା ସଂଗ୍ରହ କରିଥିଲି, ଅଧଘଣ୍ଟା ଧରି ସବୁ ଗୋଟେ ପରେ ଗୋଟାଏ ଯଦୁବାବୁଙ୍କ ମୁଣ୍ଡରେ ଛୁଆଇଲି। କିନ୍ତୁ ଯଦୁବାବୁଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ମୁଁ ବିସ୍ମିତ ହେଲି। ମୋର ଆତ୍ମୀୟ ସ୍ୱଜନ ସମସ୍ତେ ମୋ ଭଳି। ଏମାନଙ୍କ ଭିତରୁ କେହି ଜଣେ ହେଲେ ଶୁଦ୍ଧ ଚରିତ୍ରର ମଣିଷ ନୁହନ୍ତି। ନିଜର ସ୍ତ୍ରୀ ଥିବା ସତ୍ତ୍ୱେ ସମସ୍ତେ ଅନ୍ୟ ନାରୀର ସ୍ୱପ୍ନ ଦେଖନ୍ତି। ଏପରିକି ମୋର ବାପା ମଧ୍ୟ। ଭାବିବାକୁ କଷ୍ଟ ଲାଗିଲା। ପିଲାବେଳୁ ବାପାଙ୍କୁ ଏତେ ଶ୍ରଦ୍ଧା କରି ଆସୁଛି, ଅଥଚ ସିଏ ମଧ୍ୟ ବ୍ୟଭିଚାରୀ। ମନ ଭାରି ଖରାପ ହେଲା। ଯଦୁବାବୁ ଏହି ସମୟରେ କହିଲେ, ଆପଣଙ୍କ ନିଜ ଗାମୁଛାଟା ଯଦି ଥରେ। ମୁଁ କହିଲି, ଲାଭ ନାହିଁ, ମୁଁ ମଧ୍ୟ ଏମାନଙ୍କ ଭଳି। ଟିକିଏ ରହି କହିଲି, ଆଚ୍ଛା ଯଦୁବାବୁ, ଆପଣଙ୍କର ନିଜ ଗାମୁଛାଟା ଯଦି ନେଇ ଆସିପାରନ୍ତେ ତାହେଲେ। ଯଦୁବାବୁ ମୋ କଥାକୁ ଚାପି ଦେଇ କହିଲେ, ମୁଁ ମଧ୍ୟ ଆପଣଙ୍କ ଭଳି। ତାହା ଶୁଣି ମୁଁ କହିଲି, ଆମମାନଙ୍କର ପତ୍ନୀମାନେ ବ୍ୟଭିଚାରିଣୀ ହୋଇପାରନ୍ତି, ସେମାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ଉଦ୍ବିଗ୍ନ ହୋଇ ଯଦୁବାବୁ ପଚାରିଲେ, ତାହେଲେ ଏବେ କ'ଣ ହେବ? ଏ ପ୍ରଶ୍ନର ଉତ୍ତର ଦେବା ଭଳି ମୁଁ କୌଣସି କଥା ଖୋଜି ପାରିଲି ନାହିଁ। ଟିକିଏ ପରେ ଯଦୁବାବୁଙ୍କୁ ସାନ୍ତ୍ୱନା ଦେଇ କହିଲି, 4 ଦିନ ପରେ ଆପଣ ଆଉ ଥରେ ଆସନ୍ତୁ, ଦେଖେ କ'ଣ କରାଯାଇପାରେ। ଯଦୁବାବୁ ବିଷଣ୍ଣ ଗଳାରେ କହିଲେ, ଆସିବି। ତେବେ ସେଦିନ କିଛି ନହେଲେ ମୋତେ ସାରା ଜୀବନ କୁକୁର ହୋଇ ରହିବାକୁ ହେବ, ଆଉ କେବେ ହେଲେ ମଣିଷ ହୋଇପାରିବି ନାହିଁ। ମୁଁ କହିଲି, ମୋ ତରଫରୁ କିଛି ତ୍ରୁଟି ହେବ ନାହିଁ, ଏ ବିଷୟରେ ଆପଣ ନିଶ୍ଚିନ୍ତ ରହିପାରନ୍ତି। ଅଫିସ କମେଇ କରି ପୁଣି ଗାମୁଛା ସଂଗ୍ରହରେ ଲାଗିପଡ଼ିଲି। ଟ୍ୟାକ୍ସି କରି ଚିହ୍ନା ଅଳ୍ପ ଚିହ୍ନା ସମସ୍ତ ବିବାହିତ ପୁରୁଷ ଘରକୁ ଗଲି। ପ୍ରତ୍ୟେକଙ୍କ ଠାରୁ ଗାମୁଛା ସଂଗ୍ରହ କଲି। ସେଥିରେ ବିରତ ହେଲି ନାହିଁ। ରାସ୍ତାରେ, ଟ୍ରାମରେ, ବସରେ, ରେଷ୍ଟୁରାଣ୍ଟରେ ଅଚିହ୍ନା ଲୋକଙ୍କୁ ଦେଖିଲେ ଅଟକି ଗଲି। ପଚାରିଲି, ଆପଣ କ'ଣ ବିବାହିତ? ଯିଏ କହିଲା ହଁ, ତାଙ୍କୁ କହିଲି, ଦୟାକରି ଗୋଟେ ଉପକାର କରିବେ?
ସେମାନେ ପଚାରୁଥିଲେ, କି ଉପକାର? ମୁଁ ତାଙ୍କୁ କହୁଥିଲି, ଆପଣଙ୍କ ବ୍ୟବହାର ଗାମୁଛାଟା ଦେବେ ଟିକେ। ସେମାନେ ପଚାରୁଥିଲେ, ଗାମୁଛା କ'ଣ ହେବ? ମୁଁ ତାଙ୍କୁ କହୁଥିଲି, ଖୁବ୍ ଦରକାର, ମୁଁ ଏଥିପାଇଁ ଟଙ୍କା ଦେବି। କିନ୍ତୁ ସେମାନେ ପଚାରୁଥିଲେ, କିନ୍ତୁ ଦରକାରଟା କ'ଣ? ମୁଁ କହୁଥିଲି, ସେଇଟା ନ କହିଲେ ଭଲ, କେବଳ ଏତିକି କହିପାରେ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏ କଥା ପରେ କେହି ମୁହଁ ବୁଲାଇ ଚାଲିଯାଆନ୍ତି, ଆଉ କେହି ଟଙ୍କା ନେଇ ମୋ ହାତରେ ଗାମୁଛାଟା ବାହାର କରି ଦେଇ ଚାଲିଯାଆନ୍ତି। ଅନେକ ଲୋକ ଗାମୁଛା ଦେଲେ, ମାତ୍ର ଟଙ୍କା ନେଲେ ନାହିଁ। ଏହି ଭାବରେ କେତେ ଗାମୁଛା ଯେ ଘରକୁ ଆଣିଲି ମୁଁ କହିପାରିବି ନାହିଁ। କେବଳ ଦେଖିଲି ଘର ସାରା ଗାମୁଛା ଭର୍ତ୍ତି। ନିର୍ଦ୍ଦିଷ୍ଟ ଦିନ ଯଦୁବାବୁ ଆସି ପହଞ୍ଚିଲେ। ଘର ଭର୍ତ୍ତି ଗାମୁଛା ଦେଖି ଖୁସି ହେଲେ। ବୁଝିଲେ ମୁଁ ତାଙ୍କ ପାଇଁ କେତେ ପରିଶ୍ରମ କରୁଛି। ଯଦୁବାବୁ କହିଲେ, ଏଥର କାମ ଆରମ୍ଭ କରନ୍ତୁ। ମୁଁ ସମୟ ନଷ୍ଟ ନକରି କାମ ଆରମ୍ଭ କଲି। ଗୋଟାଏ ପରେ ଗୋଟାଏ ଗାମୁଛା ଯଦୁବାବୁଙ୍କର ମୁଣ୍ଡରେ ଛୁଆଇବାକୁ ଲାଗିଲି। ପକାଉ ପକାଉ ଖିଆଲ ହେଲା, ଯଦୁବାବୁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ମଣିଷ ହୋଇ ଉଠିଲେ। ସେ ଦେଖିବାକୁ ଠିକ୍ ଆଗ ଭଳି ହୋଇଗଲେ। ଯଦୁବାବୁ କହିଲେ, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ତେବେ ଗୋଟିଏ ଅନୁରୋଧ, ସେହି ପବିତ୍ର ଗାମୁଛାଟା ମୋତେ ଦେବେ। ମୁଁ ଦେଖିଲି, ସେଇ ତ କେଉଁଠି ଗୋଟେ ପକାଇଲି ଗାମୁଛାଟା। ଚତୁର୍ଦିଗରେ ଗାମୁଛାର ସ୍ତୂପ। ଏହା ଭିତରୁ ସେ ଗାମୁଛାଟା କେମିତି ଖୋଜି ବାହାର କରିବି?
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।